ରାଉରକେଲାରେ 12,000 ଟଙ୍କା ମାସିକ ଦରମାରେ ଚାକିରି ଦେବାକୁ କହି ଠକେଇ। ମୟୂରଭଞ୍ଜ ଜିଲ୍ଲାର ଜଣେ ଯୁବତୀଙ୍କୁ ଏକ କମ୍ପାନୀ ଠକିଥିବା ନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳର ଯୁବତୀ ଠକେଇର ଶିକାର ହୋଇଥିବା ନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ଅଭିଯୋଗ ହୋଇଛି। 2025 ମସିହା ଫେବୃଆରୀ ମାସରୁ ରାଉରକେଲା ଆସି ଠକେଇର ଶିକାର ହୋଇଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଠକେଇର ଶିକାର ହୋଇଥିବା ଯୁବତୀଙ୍କୁ 18 ମାସର ଦରମା ମିଳିନଥିବା ବେଳେ କମ୍ପାନୀ 6000 ଟଙ୍କା ନେଇଯାଇଥିବା ଯୁବତୀ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖାଲି ସେତିକି ନୁହେଁ, ବିଭିନ୍ନ ଜିଲ୍ଲାର 25ରୁ ଅଧିକ ଯୁବତୀ ରାଉରକେଲାକୁ ଚାକିରି କରିବା ପାଇଁ ଆସି ଠକେଇର ଶିକାର ହୋଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ସେମାନଙ୍କୁ ରାଉରକେଲା ସହରର ବେଦବ୍ୟାସ ଦାଣ୍ଡିଆପାଲି ଅଞ୍ଚଳରେ ରଖାଯାଇଥିବାରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଠକେଇର ଶିକାର ଯୁବତୀ ଓ ସେମାନଙ୍କ ସମ୍ପର୍କୀୟ ଦାବି କରିଛନ୍ତି।
ସାଙ୍ଗ ମାଧ୍ୟମରେ କଲ୍ ଆସିଥିଲା, ତ ମୋତେ କହିଲେ କି ଘରେ ତୁ କିଛି କରୁନୁ, ତ ଏବେ ଆମ ଏପଟେ ଗୋଟେ କାମ ଅଛି। ମୁଁ ପଚାରିଲି କ'ଣ କାମ? କହିଲେ କି ଆମର ଯେତିକି ବି ସାମାନ କି ମେଡ଼ିସିନ ୟୁଜ୍ କରିଛୁ, ତାର ଖାଲି କେତେ ଡିଷ୍ଟ୍ରିକ୍ଟ କେତେ କ'ଣ ସବୁ ଯିବା ଆସିବା ହେଉଛି, ତାର ଲେଖାପତ୍ର କରିବୁ ଆଉ ରହିବା ପିଇବା ସବୁ ତାର। କିନ୍ତୁ ରହିବା ପିଇବା ସବୁ ତାର କହିଥିଲେ। କିନ୍ତୁ ଏଠି ଆସିଲା ପରେ ମୁଁ ଜାଣିଲି କି ସକାଳେ ଟିଫିନ୍ କିଛି ଦେଉନଥିଲେ, 12ଟା ପରେ ଖାଇବା ପାଇଁ ଦେଉଥିଲେ, ଇଭିନିଂରେ 8:30 ପରେ ଦେଉଥିଲେ ଖାଇବା ପାଇଁ। ତାପରେ ସାଲାରୀ କହିଥିଲେ 12,000, ତ 12,000 ବି ମିଳିନାହିଁ। 2025 ଫେବୃଆରୀ 20ରୁ ଆସିଥିଲି।
କେତେ ଦରମା ପାଇଛନ୍ତି?
ପାଇନି ତ, 6000 ନେଇଥିଲେ, ମୁଁ ଦରମା ସେମିତି କିଛି ପାଇନି।
କେତେ ଟଙ୍କା ଦେଇଛନ୍ତି?
6000।
କ'ଣ ପାଇଁ ନେଇଥିଲେ?
ସେଟା ଖାଇବା, ନିଜ ଖାଇବା ଆଉ ରହିବା ପାଇଁ କାର୍ଡ଼ ବନା ହେବ କହିକି 6000 ନେଇଥିଲେ।
ଖବର ପାଇଥିଲୁ, ଝିଅ ପାଖରେ ତ କୌଣସି ଫୋନ୍ ନଥିଲା। ସେ ୟା ସେ ଫୋନ୍କୁ ନେଇକରି କଣ୍ଟାକ୍ଟ କରିଥିଲା ଆଉ ଛୋଟ ଆଡ୍ରେସଟା ଦେଇଥିଲା। ସେଇଟା ବି ପ୍ରପର୍ ୱେରେ ସେଇ ଆଡ୍ରେସଟା ଆମେ ନୋଟିଫିକେସନ୍ କରିପାରିନଥିଲୁ ଆଉ ଆମକୁ ବହୁତ କଷ୍ଟ ବି ହେଇଥିଲା ସେଇ ଜାଗାକୁ ଖୋଜିବା ପାଇଁ। ଯେତେବେଳେ ଗଲୁ, ସେଇ ଜାଗାରେ ଦେଖିଲୁ 25ରୁ 30 ଝିଅ, ଛୋଟ ଛୋଟ ରୁମ୍, କଏଦୀ ଭଳିଆ ରଖାଯାଇଛି। ମୁଁ ତାଙ୍କର ଖାଇବା ଜିନିଷ ବି ଦେଖିଲି, ଯେଉଁଟାକି ବହୁତ କମ୍ ଭାତ ଥିଲା, ସୋୟାବିନ୍ ସହିତ ପାଣି ଭଳିଆ ହଳଦୀ ଗୁଣ୍ଡ ପଡ଼ିଥିଲା। ଏଇଭଳିଆ ଦୟନୀୟ ଅବସ୍ଥାରେ ସେମାନଙ୍କୁ ରଖାହେଇଥିଲା, ଯେଉଁଠିକି ଫ୍ୟାନ୍ ବି ନଥିଲା। ଛୋଟ ଖିଡ଼କି ଘରରେ 3ରୁ 4 ଜଣ ଯୁବତୀଙ୍କୁ ରଖାହେଇଥିଲା। ଆଉ ଯାହା ମୋତେ ଶୁଣିବା ପାଇଁ ମିଳିଲା, ଯେଉଁକି ଏଇଟା ଘରୋଇ ଯେଉଁ ସଂସ୍ଥା ଗୁଡ଼ା ଏଇଭଳିଆ ଝିଅ ଛୁଆମାନଙ୍କୁ ଠକିକିରି ଆଣୁଛନ୍ତି। 2 2 ବର୍ଷ, 3 3 ବର୍ଷ ଏଇଭଳିଆ ଝିଅମାନେ ତାଙ୍କ ପରିବାର ସହିତ ସେମାନେ କଣ୍ଟାକ୍ଟ କରିପାରୁନାହାନ୍ତି ଆଉ ଡରେଇକିରି ରଖୁଛନ୍ତି।
2025ରେ ଆସିଥିଲା। ଗୋଟେ ନେଟୱାର୍କ ବିଜନେସକୁ ମାନେ ଆଧାର କରି ତାକୁ ଯେଉଁ ଏଠି ଶୋଷଣର ସେ ଶିକାର ହେଇଛି, ଏଇଟା ବହୁତ ଆମ ମତରେ ବହୁତ ନିନ୍ଦନୀୟ। ସିଏ ବହୁତ କଷ୍ଟ ପାଇଛି ଆମକୁ ଫୋନ୍ କରି ଯୋଗାଯୋଗ କରିକି। ପ୍ରଶାସନିକ ମୁଁ ଅନୁରୋଧ କରିବି, ଆପଣ ଏଟା ପାଇଁ ଟିକେ ସଚେତନ ହୁଅନ୍ତୁ ଏବଂ ଏଇ ଟାଇପ୍ର ଅନୁଷ୍ଠାନକୁ ଆପଣ ତଦାରଖ କରି ଉଚିତ ନ୍ୟାୟ ଦେଲେ। ନା, କିଛି ସେମିତି ମାନେ କମ୍ପାନୀ ତ ସେ ଝିଅ ବି ସେ ଟାଇପ୍ର କିଛି କହିପାରୁନି। ମେ ବି ମୁଁ ବି ଜାଣିପାରୁନି ଯେ କ'ଣ କମ୍ପାନୀ। ଖାଲି ଗୋଟେ କହୁଛନ୍ ନେଟୱାର୍କ କରିକି ଆଉ ଘରୋଇ ସହିତ ମାନେ ତାର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା।